ତ ଗାଇସ୍, ଏଇଟା ମୋ ବସ୍। ତ ଗାଇସ୍, ଭାଇଙ୍କର ପେଟ୍ରୋଲ ସରିଯାଇଛି। ତ ଗାଇସ୍, ଦେଖିବ ମାନେ ଦେଖିପାରୁଛ, ଚଷମା ଦେଖି ଜାଣିପାରୁଥିବେ ବର୍ଷା କୋଉ ରେଟ୍ରେ ହେଉଛି। ଗାଡ଼ି ଟ୍ରକ୍ ଦେଖୁଥିବେ, ପୁରା ଅଲଗା ପ୍ରକାର ଠିଆ ହେଇଛି ପୁରା ଲାଇନ୍ରେ। ତ ଗାଇସ୍, ରୋଡ଼ କାମ ଦେଖିପାରୁଥିବେ ପୁରା ହେଉଛି କେମିତି। ଏନ୍ଏଚ୍ରେ ବି ଏମିତି ରୋଡ଼ କାମ। ତ hello guys, welcome back to my channel Ayush Prank ଟିଭିକୁ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆୟୁଷ ପ୍ରାଙ୍କ ଟିଭି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲା 10:30 ପାଖାପାଖି ବାଜିବଣି ହେଲା। ଆଜି ଆପଣମାନେ ଯେମିତି ଜାଣିଛନ୍ତି, ଓଡ଼ିଶା ତିନିଟା କ୍ଷେତ୍ର ଅଛି, ତୁଳସୀ କ୍ଷେତ୍ର, ଅର୍କକ୍ଷେତ୍ର ଆଉ ଶ୍ରୀକ୍ଷେତ୍ର। ଏ ତିନିଟା କ୍ଷେତ୍ର ମଧ୍ୟରୁ ଆମେ ଆଜି ଯିବୁ ଏଠି ତୁଳସୀ କ୍ଷେତ୍ର, ଯେଉଁଟା କେନ୍ଦ୍ରାପଡ଼ାରେ ଅବସ୍ଥିତ ଅଛି। ଆରେ ସେଠି ଯିବୁ, କେମିତି ମଜାମସ୍ତି ହେବ। ଆଉ ଗୋଟେ କଥା କହି ରହୁଛି, ମୋର କେନ୍ଦ୍ରାପଡ଼ା ହେଉଛି ମୋ ମାମୁଁ ଘର, ବୁଝିଲ। ସେଇଠୁ ମାମୁଁ ଘର ହେଇକି ଯିବୁ, ଟିକେ ରଥପଥ ଟେକି ଦେଇ ଆସିକି ବୁଲାବୁଲି କରିବୁ। ଆଜି ଅଲଗା ପ୍ରକାର ମଜାମସ୍ତି ହେବ। ତ ମାମା ଆଜି ପିନ୍ଧିଛି ମୋତେ ଏଇଟା। ଆଜି କ'ଣ ଗୋଟେ କି ମଙ୍ଗଳା ଓଷାଟା ଅଛି ହେଲା, ମାମା ଆଜି ମୋତେ ପିନ୍ଧେଇ ଦେଇଛି ଏଇଟା, ଦେଖିପାରୁଥିବେ ହେଲା। ତ ବାଟି ସାଇଡ଼୍ରେ ଆମେ ଯିବୁ, ପୁରା ଅଲଗା ପ୍ରକାର ମଜାମସ୍ତି ହେବ ଆଜି ରାସ୍ତାରେ ହେଲା। ତ ଚାଲନ୍ତୁ ଆମ ସାଙ୍ଗେ ଖାଲି ମୋ ଭିଡ଼ିଓରେ ଖାଲି କଣ୍ଟିନ୍ୟୁ ରୁହନ୍ତୁ। ତ ବହୁତ ଆପଣମାନଙ୍କର ଭଲ ପାଇବା, ଭ୍ୟୁ ବହୁତ କମ୍ ଆସୁଛି ହେଲା। ତ ପ୍ଲିଜ୍ ତାର ଟିକେ ଡବଲ୍ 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 ମୋତେ କରିଦେଲେ ମୋତେ ଭଲ ଲାଗନ୍ତା ହେଲା। ତ ପ୍ଲିଜ୍ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ସବୁ ମଜାମସ୍ତି ହେଉଛି। ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚିଗଲୁ, ଏଇଟା ଏନ୍ଏଚ୍ରେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ରୋଡ଼ ଫୋଡ଼ କାମ ହେଉଛି, ମାନେ ଟ୍ରକ୍ ଫ୍ରକ୍ ରାସ୍ତାରେ ଚାଲିଲା ଅଲଗା ପ୍ରକାର ପୁରା ଧୂଳି ଫୁଳି ଉଠୁଛି। ପଛରେ ଆମେ ଆଉଛୁ ନା, ଆମେ ଆଗରେ ମାମୁଙ୍କର ମୋର ଯାଉଛୁ। ହଁ, ନାଇଁ, ମୁଁ ଭିଡ଼ିଓ କରୁଛି।
କାହାକୁ?
ହଁ।
କିଏ?
ଭିଡ଼ିଓ କରୁଛି। ହଁ, ତ ଦେଖିପାରୁଥିବେ ଏନ୍ଏଚ୍ରେ ବର୍ତ୍ତମାନ ପଛରେ ବାପା ଯାଉଛନ୍ତି। ଚାଲିଛି ସବୁ ଏମିତି ମଜାମସ୍ତି। ସେ ଟ୍ରକ୍ ବାଲାଟା ଆସିଥିଲା, ସେ ଜମା ଓଭରଟେକ୍, ଏତେ ସ୍ପିଡ଼ ଚଲେଇଲେ ଓଭରଟେକ୍ କରିପାରିଲାନି କି। ତ ଗାଇସ୍, ରୋଡ଼ କାମ ଦେଖିପାରୁଥିବେ ପୁରା ହେଉଛି କେମିତି। ଏନ୍ଏଚ୍ରେ ବି ଏମିତି ରୋଡ଼ କାମ ଚାଲିଛି। ବର୍ଷା ଟିକେ ପକେଇଲା ବୋଧେ। ରୋଡ଼ କାମ ଏମିତି ଚାଲିଛି। ପଛରେ ପାରି ଆଉଛନ୍ତି। ଗାଇସ୍, ଦେଖିବ ମାନେ ଦେଖିପାରୁଛ, ଚଷମା ଦେଖି ଜାଣିପାରୁଥିବେ ବର୍ଷା କୋଉ ରେଟ୍ରେ ହେଉଛି। ସେ ଦେଖାଗଲା, ସେ ଦୁନିଆ ବସେ ହେଲା ମାନେ। ଠିଆ ହେଇଗଲେ ଭଲ ହବ। ବାପା ହେରିକା ଆଉ ଦେଖା ହଉନାହାନ୍ତି। ଆଉଛନ୍ତି। ହଁ, ପଛରେ ପୁରା। ଗାଇସ୍, ଦେଖିପାରୁଥିବେ ପୁରା। ସେ ଉପରେ ଆଡ଼େ ଗଲେ କ'ଣ? ଉପରେ ଆଡ଼େ ଗଲେ। ଓହୋ। ଗାଇସ୍, ଏଇଟା ବାଇପାସ୍ ହବାକୁ ଯାଉଛି କିନ୍ତୁ ହେଇନି। ହଁ, ହେଇଯିବ, ପୁରା ବଢ଼ିଆ ରୋଡ଼ ହେଇଯିବ। ତ ଗାଇସ୍, ବାଇପାସ୍ ହବାକୁ ଯାଉଛି କିନ୍ତୁ ବାଇପାସ୍ ହେଇନି ଏପର୍ଯ୍ୟନ୍ତ। ବାବା ଦେଖା ହଉନାହାନ୍ତି। ବାବା ଲୋହିତ ନା କ'ଣ? ଗାଇସ୍, ଲାଇକ୍ ଫାଇକ୍ ଟିକେ କରିଦେବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଜଗା ଡୋରି ଲାଗିଛି ଆଉ।
ରୋଷେଇ ବାସ କିଛି ହେଇନି।
ଆଁ?
ରୋଷେଇ ଫୋଷେଇ କିଛି ହେଇନା, ପଳା ହେଇଛୁ।
ଓହୋ।
ଗୋଟେ ପିଲାଟା ଘରେ।
ମନୁ ଫନୁ ପଳେଇଛ ନା କଣ? ମନୁ ହରିଆ ପଳେଇଛନ୍ତି।
କଲେ ତାକୁ ଟିକେ ବୁଝେଇବୁ, ବହୁତ ଦୁଷ୍ଟ ହେଉଛି। ତା ମାଆକୁ ଇଏ କରୁଛି, ତା ଗାଲ ପକା, ତା ଚାଲି ପକା। ଏଇଆ କରୁଛି, ତାକୁ ବୁଝେଇବୁ।
ଛୁଆ ଦୁଷ୍ଟ ହେବେନି ଆଉ କିଏ ଦୁଷ୍ଟ ହବ?
ଛୁଆ ଏତେ ଦୁଷ୍ଟ ହଉନି।
ମୋ ଚଷମା ଦେଖି ଜାଣିପାରୁଥିବେ କେତେ ଜୋର ବର୍ଷା ହଉଛି।
ମୋବାଇଲ ରଖିଛୁ?
ହଁ। ବାପା ରେ, ସାଇଡ୍ ସାଇଡ୍ ଆଉ ହଁ, ଆସ୍ତେ।
ବର୍ଷା ଭାଇ ଛାଡ଼ିଯା ଟିକେ, ଆମେ ପଳେଇ ଯାଉ କେନ୍ଦ୍ରାପଡ଼ା।
ଦେଖନ୍ତୁ, ଚାଲିଛି, ରୋଡ଼ କାମ ଚାଲିଛି। ହଉ, ଟିକେ ରୁହ, ଆସ୍ତେ ଆସ। ଟ୍ରେନ୍ ଚାଲିଛି ସବୁ, ମଜାମସ୍ତି। ସାଇଡ଼୍ରେ ଏଇ ଗଛ ଲାଗିଛି, ମସ୍ତ ଦେଖାଯାଉଛି ଏନ୍ଏଚ୍ରେ ଅଲଗା ପ୍ରକାର। ଏଇ ରୋଡ଼ କାମଟା ଚାଲିଛି, ଟୋଟାଲ କ୍ଲିଅର ହେଇନି, ମାନେ ଅଧା ଅଧେ ସରିଗଲାଣି ଆଉ।
କେତେ ପଛରେ ରହିଯାଉଛନ୍ତି?
ଆଁ?
କେତେ ପଛରେ ରହିଯାଉଛନ୍ତି?
ହଁ ବା, ସେ ବର୍ଷା ହଉଛି, ହେଲମେଟରେ ବୋଧେ ବାଜୁଛି ସେ ପାଣି ଫାଣି, ସେ ଦେଖାଉନି ରୋଡ଼ଟା ଆଉ।
ହେଲମେଟଟା ଟେକିଦେବା କଥା ନା ଆଉ।
ହଁ, ସିଆଡ଼କୁ କେଡ଼େ ମାନେ ଖରା ହଉଥିଲା, ଧୂଳି ମୂଳି ଉଠୁଥିଲା ସେପଟ ରୋଡ଼ରେ। ଆଡ଼କୁ ବର୍ଷା ପକଉଛି, ରୋଡ଼ ବୋଡ଼ ଦେଖା ହଉନି।
ଦୂରିଆ ହେଇଗଲା।
ତ ଫାଇନାଲି ଗାଇଜ, ବର୍ଷା ପକଉଥିଲା, ଗୋଟେ ଆଇଲାକୁ ବାଟରେ ବହୁତ ଜୋର ପକେଇଲା। ଗୋଟେ ପୋଲ ଦେଖିଥିବେ, ସାଇଡ଼୍ରେ ଗୋଟେ ପୋଲ ଲାଗେ, ଯେଉଁ ରାସ୍ତା ଫାସ୍ତା କାମ ହେଲେ ହେଲା, ଦେଖେଇଦେବି ରୁହ, ଆଗକୁ ଚାଲନ୍ତୁ। ଏଇଭଳିଆ ଯେଉଁ ପୋଲ ଯେଉଁ ହଏ ବାଟରେ ସେମିତି ଛକ ଛକରେ ସେ ପୋଲ ସେଭଳିଆ ଅଛି ହେଲା। ବର୍ଷା ହେଲେ ବହୁତ ଜୋର ପକେଇଲା ହେଲା, ସେଇଠି ଆମେ ଠିଆ ହେଇଗଲୁ, 10-15 ମିନିଟ୍ ଠିଆ ହେଇଗଲୁ ପୋଲ ତଳେ। ଠିଆ ହେଇଗଲୁ, ଠିଆ ହେଇକି ବର୍ଷା ଛାଡ଼ିଲା ପରେ ଆମେ ଆଇଲୁ ଆଉ।
ବର୍ଷା ନାହିଁ ଇଆଡ଼େ, ବର୍ଷା ନାହିଁ।
ଇଆଡ଼େ ଜମା ବର୍ଷା ନାହିଁ।
ଆଡ଼େ ଶୁଖିଲା। ମାଡ଼ି ଆସ, ମାଡ଼ି ଆସ ବାବୁ, ମାଡ଼ି ଆସ ବାବୁ।
ଇଆଡ଼େ ଜମା ବର୍ଷା ନାହିଁ, ଦେଖୁନାହାନ୍ତି ମାଟି ଦେଖୁନାହାନ୍ତି।
ଚନ୍ଦୁ ଫୋନ କରିନାହାନ୍ତି ଆଉ?
ସକାଳେ ଫୋନ କରିଥିଲା, ଆଇଲାକୁ 10।
ହଁ।
ଆଇଲାକୁ ଫୋନ କରିଥିଲା ବା।
କଣ କହିଲା?
ଏଇ ନାଇଟ୍ ଡ୍ୟୁଟି ଥିଲା, ଆଇଥିଲା ସକାଳୁ ସକାଳୁ ଆସିଲା।
ମାଲ ପତ୍ର ପଠେଇଥିଲା?
ମାଲ?
ହଁ।
ହଁ, ପଠେଇଥିଲା।
କେତେ?
କେତେ, 18-19 ଭଳିଆ ପଠେଇଥିଲା।
ଆଁ?
18,000 ନା 19,000 ପଠେଇଥିଲା।
ଉରେ ସରେ, ଅନୁ ରଖିଛି ନା ରବିବାବୁ ରଖିଛନ୍ତି?
ହଁ, ଏଇଟା ରବିବାବୁଙ୍କ ଆକାଉଣ୍ଟରେ।
ରବିବାବୁଙ୍କ କାର୍ଡରେ?
ହଁ। ଅନୁ ରଖିଲେ ଅନୁ ଖର୍ଚ୍ଚ କରିଦବ।
ଅନୁ ଖର୍ଚ୍ଚ କରିଦଉଛି?
ଅନୁ ଖର୍ଚ୍ଚ କରିଦବ।
ଇଏ ଆଙ୍କ ଦି ଜଣଙ୍କୁ ଚଣା କିଏ?
ହଁ।
ଦି ଜଣଙ୍କୁ ଚଣା କିଏ?
ଚଣା?
ଟାଇଟ୍ କିଏ ଦି ଜଣଙ୍କୁ?
ଟାଇଟ୍? ଏ କେହି ଟାଇଟ୍।
ହଁ।
କେହି ନୁହେଁ।
ସବୁ ଖର୍ଚ୍ଚ?
ଅନା ଦୁନିଆ ଖର୍ଚ୍ଚ କରୁଛୁ। ଇଆଡ଼େ ଜମା ଗାଇଛି ବର୍ଷା ନାହିଁ।
ହଁ।
ଜମା ବର୍ଷା ନାହିଁ ଇଆଡ଼େ।
ହଁ?
ବର୍ଷା ଇଆଡ଼େ ଜମା ନାହିଁ। ପୁରା ଅଲଗା ପ୍ରକାର ମଜା ଲାଗୁଛି। ପଛ ଭିଉ ଦେଖିପାରୁଥିବେ ନା, ରଙ୍ଗା ଲାଗୁଛି ନା, ବାଦଲ ଫାଦଲ ଅଛି ପୁରା ପଛରେ। ତ ମତେ ବି ଲାଗୁଛି କି ଏଇଟା ଗୋଟେ ଭିଡ଼ିଓ ହେଇପାରିବନି, ପାର୍ଟ ପାର୍ଟ କରିବାକୁ ପଡ଼ିବ ଭିଡ଼ିଓଟାକୁ। ଆଉ ଏଇଟା ପାର୍ଟ 1 କରିବା ଆଉ ମନ୍ଦିର ଦର୍ଶନଟା ପାର୍ଟ 2 କରିଦେବା। ଆଉ ଏଠିକି ମନ୍ଦିର ଯିବାନି?
ହଁ।
ବଲଦେବଜୀ ମନ୍ଦିର।
ହଁ, ରବିବାବୁ।
ଆଜି 4ଟା ଯିବା।
ହଁ।
ହଁ।
ଅନୁ କହିବୁ।
ଆଁ?
ଅନୁ କହିବୁ, ଭାଇ 500 ଦିଅ, ଆମେ ମନ୍ଦିର ଯିବୁ, 500 ଦିଅ, 500 ନେଇକି ଆସିବୁ ଆଜି।
ହଁ।
ଦେ, ଖର୍ଚ୍ଚ ହବ ମାମାର ମୋର ଯିବୁ, ଖର୍ଚ୍ଚ କରିବୁ ମନ୍ଦିର ରଥ ଟାଣିବାକୁ। ମୋର ପଇସା ଉଠିନି, ମୋ ମୁଣ୍ଡ ଖରାପ, କଣ କରିବି?
ତ ଏଇଟା ମାମୁଁ ଘର ବ୍ଲଗ୍ କରିଦେବା, ଆଉ ଗୋଟେ ସେଇଟା ମନ୍ଦିର ବ୍ଲଗ୍ ଅଲଗା ଗୋଟେ କରିଦେବି ଆଉ।
ହଁ।
ହେଲା, ଟେନସନ୍ ନାହିଁ। ହଁ guys, truck overtake, overtake, overtake. ଦେଖିପାରୁଥିବେ କି ଟ୍ରକ୍ ତା ସାଙ୍ଗେ ଧୂଳି। ମୁଁ ଖାଲି ଚଷମାଟା ପିନ୍ଧି ବୋଲି ବଞ୍ଚିଛି, ନହେଲେ ନାହିଁ। କି ଧୂଳି ଗାଇସ୍ ଦେଖିପାରୁଥିବେ, ଟ୍ରକ୍ ପଛରୁ ଉଠୁଛି।
ପାରାଦୀପ ଯାଉଛି।
ହଁ।
ପାରାଦୀପ।
ହଁ। ତ ଗାଇସ୍, ଭାଇଙ୍କର ପେଟ୍ରୋଲ ସରିଯାଇଛି, ଗାଇସ୍, ଏଇଟା ମୋ ବସ୍। ଶିଳିପ୍ର ଛକ ମାର୍ଘା ଘର କ'ଣ ଏଇଟା? ଶିଳୁପୁର ଛକ, ଶିଳୁପୁର ଛକ। ତ ଗାଇସ୍, ଫେର ବର୍ଷା ପକେଇଲା। ସେଠୁ ଗାଜି ଗାଜି କଣ ହଉଛି?
ହଁ, ଗାଜି ଗାଜି ଯାଉଛି। ଗଲେ କୁଆଡ଼େ ବାପା, କୁଆଡ଼େ ହବ, ଆସ।
ନାମ ନେଇଗଲେ ଆଉ।
ରହିଗଲେ ନା?
ସିଆଡ଼ୁ ପଛ ଆଡ଼ୁ ଗାଜି ଗାଜି ଯାଉଛି ବର୍ଷା। ଗାଇସ୍, ଫାଇନାଲି କେନ୍ଦ୍ରାପଡ଼ା ମାର୍କେଟ ଭିତରେ ଏଣ୍ଟ୍ରି ମାଇଲୁ। କେନ୍ଦ୍ରାପଡ଼ା ମାର୍କେଟ ଭିତରେ ଏଣ୍ଟ୍ରି ମାଇଲୁ। କୃଷ୍ଣା ଅଳଙ୍କାର।
ସାଡ଼େ ରହିଲା ବୋଧେ ମ ଶ୍ରୀମନ୍ଦିର ଯୋଉ ମନ୍ଦିର ଏଇଠି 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 ଏଇଠି।
ଦୋକାନ ପାଉନ ନା କ'ଣ?
ହଁ।
କୋଉ ଦୋକାନ?
ଏଇଠି ଏଇଠି ଏଇଠି।
ଏଇଟା।
ଏଇଠି।
ତ ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ା, ପ୍ରପର କେନ୍ଦ୍ରାପଡ଼ାରେ। ହେଲା, ଏଇଟା ପଛରେ ଦେଖିଥିବେ କେନ୍ଦ୍ରାପଡ଼ା କୋର୍ଟଟା ଏଇଟା। ହେଲା, କେନ୍ଦ୍ରାପଡ଼ା କୋର୍ଟ। ଏଇଟା ଆଉଛନ୍ତି ଓକିଲ ଫୋକିଲ ସବୁ ଆଉଛନ୍ତି। ହେଲା, ଏଇଟା କୋର୍ଟ, କେନ୍ଦ୍ରାପଡ଼ା କୋର୍ଟଟା ପଛରେ। ଫାଇନାଲି ଗାଇଜ୍, ଆସି ପହଞ୍ଚିଗଲୁ ମାମୁଁ ଘରେ। ତ ଅନ୍ଧାର ଅଛି ବହୁତ। ପହଞ୍ଚିଗଲି ଆଜି ମୁଁ ଆଜି ଛାତ ଉପରେ, ଉପର ରୁମ୍ରେ ଅଛି। ହେଲା, ତ ମନ୍ଦିର ବ୍ଲଗ୍ଟା କାଲି, କାଲି ତ ହେଇପାରିବନି ବୋଧେ। ବସିଲେ ଟିକେ। ମନ୍ଦିର ବ୍ଲଗ୍ଟା କାଲି ବୋଧେ, କାଲି କି ପରଦିନ ଭିତରେ ପକେଇଦେବି ମନ୍ଦିର ବ୍ଲଗ୍ଟା। ହେଲା, ତ ଚେଷ୍ଟା କରୁଛି ଜଲ୍ଦି ପକେଇବାକୁ, କାହିଁକିନା ଏଡ଼ିଟିଂ କରିବାକୁ ବି ଟାଇମ୍ ଲାଗିବ ନା, ତ ଟିକେ ଟାଇମ୍ ଦରକାର। ତ ଏଇ ବ୍ଲଗ୍ଟାକୁ ଫେର ଏଡ଼ିଟିଂ କରି ଛାଡ଼ିବି, ତାକୁ ଫେର ସେ ଭିଡ଼ିଓଟା ସୁଟ୍ କରିନି, ତାକୁ ସୁଟ୍ କରିବି, ସୁଟ୍ କରିକି ଏଡ଼ିଟିଂ କରି ଛାଡ଼ିବାକୁ ଟାଇମ୍ ଲାଗିବ। ଯଦି କାଲି ହେବ ପକେଇବି ପକେଇବି, ନହେଲେ ଯାଇ ପହରଦିନ ପକେଇବି ମନ୍ଦିର ବ୍ଲଗ୍ଟା। ହେଲା, ୟାକୁ ଆଜି ମୁଁ ଏଡ଼ିଟିଂ କରିଦେଇ ଛାଡ଼ିଦିଏ। ତାପରେ ଆଜିର ସେ ମନ୍ଦିର ବ୍ଲଗ୍ଟାକୁ ସୁଟ୍ କଲେ, ସୁଟ୍ କରିସାରିଲା ପରେ ତାକୁ ପହରଦିନ ଯଦି ହେବ, କାଲି ଯଦି ସମ୍ଭବ ହେଲା ତାହେଲେ କାଲି ପକେଇଦେବି, ନହେଲେ ପହରଦିନ ଯଦି ହେଲା ମୁଁ ପହରଦିନ ପକେଇଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଭାଇ ଏଇନା ନୂଆ ନୂଆ ଷ୍ଟାର୍ଟ କରୁଛି ୟୁଟ୍ୟୁବ୍ ଜର୍ଣ୍ଣି, ତ ପ୍ଲିଜ୍ ଟିକେ ସପୋର୍ଟ ଦରକାର ଅଧିକାରୁ ଅଧିକା, ବୁଝିପାରୁଥିବେ।